ମଦଟା ବନ୍ଦ କର, ମୋ ଘର ଡେଲି ଅଶାନ୍ତି ଡେଲି।
ମୋ ପୁଅ ତ ଡେଲି ଖାଇକି ଆସିକି ନିଶା ଖାଇକି ବୋଉକୁ ପିଟୁଛୁ ଆଉ।
ମାନଙ୍କ ଉପରେ ଅତ୍ୟାଚାର, ମାନଙ୍କ ଉପରେ ଅତ୍ୟାଚାର।
ମଦମୁକ୍ତ ରାଜ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ କହି ନାହିଁ କି ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାହିଁ।
ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଓଡ଼ିଶାରେ ମଦ ବନ୍ଦ ନି ହୁଏ ଇହାଦେ ବର୍ତ୍ତମାନ କହିଦେନି। ଆଗ କହୁଥିଲେ ଓଡ଼ିଶାରେ ମଦ ବନ୍ଦ ହେଇଯିବା, ଗୋଟେ ଦୁଃଖର ବିଷୟ ଆସିଥିଲା। ଯେନ୍ମାନେ ମଦ ପିଉଥିଲେ, ଦେଶୀ ମଦ ପିଅନ୍, ମହୁଲି ମଦ ପିଅନ୍ ନା ବିୟର ପିଅନ୍ ନା କେନ୍ ପିଅନ୍, ସେମାନଙ୍କୁ ଗୋଟେ ଦୁଃଖର ଶୋକର ଛାୟା ଖେଳି ଯାଇଥିଲା ବୋଲୁନ୍। ଆଉ ଇହାଦେ ବର୍ତ୍ତମାନ ସୋମବାରକେ ଯାଉଛେ ମଦ ବନ୍ଦ ନି ହୁଏ, ବହୁତ ଔଷଧ ଲାଗୁଥିବା ଦର୍ଶକ ବନ୍ଧୁ। ଔଷଧ ଭିତରେ ଆମେ ଟିକେ ବିରତି ନେଇଯିମା ଆଉ ମଦ କେ ନେଇକରି ଟିକେ ମୁଇଁ ଆଲୋଚନା କରମି। ଆପଣମାନେ ମୋତେ ଗାଲି ନି ଦେବେ। ଆପଣ ଯେନ୍ମାନେ ବି ମଦ ପିଉଛନ୍ ସେମାନେ ମୋତେ ଗାଲି ନି ଦେବେ, ଆଉ ଯେନ୍ମାନେ ବି ମଦ ନି ପିଇବାର୍ ସେମାନେ କାଣା କହିବେ ଯେ ସେଟା ଦର୍ଶକ ବନ୍ଧୁ ମାନେ ମୋର୍ କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିବେ। ଯେନ୍ ମଦ ଲାଗି ଗୋଟେ ପରିବାର ଓହଲି ଯାଉଛେ, ଯେନ୍ ମଦ ଲାଗି ଗୋଟେ ଜୀବନ ଚାଲି ଯାଉଛେ, ଯେନ୍ ମଦ ଲାଗି ଜମି ବାଡ଼ି ଧନ ଦରବ ସବୁ ସରିଯାଉଛେ, ସେ ମଦ କେ ନେଇକରି କାହେଲେ ଯେ ଆମର ଓଡ଼ିଶାର ଏତେ ଚର୍ଚ୍ଚା ହେଉଛି। ଭାରତର ପହିଲା ରାଜ୍ୟ ବୋଲମା ଓଡ଼ିଶା ମଦର ନମ୍ବର 1 ରାଜ୍ୟ। ଇ ମଦ କେ ନେଇକରି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହୁଥିଲେ ଓଡ଼ିଶାରେ ମଦ ବନ୍ଦ ହେଇଗଲେ ଲୋକେ ଖୁସିରେ ରହିବେ, ସେ ପରିବାର ଖୁସିରେ ରହିବା ବୋଲି କହୁଥିଲେ। ଓଡ଼ିଶାରେ ମଦ ବନ୍ଦ କର ବୋଲୁଥିଲେ। ଆସନ୍ ତାଙ୍କର ମୁହଁରୁ କିଛି ଯେନ୍ ଦ୍ରୌପଦୀ ମୁର୍ମୁ କହିଛନ୍ ଆମେ ଶୁଣିନେମା, ତାପରେ ଆମେ ଆଗକେ ଯିମା।
ପୁରାପୁରି ଭାବରେ ଏ ଓଡ଼ିଶା ନିଶାମୁକ୍ତ ହେବ। ସାମାଜିକ, ଶାରୀରିକ, ଆର୍ଥିକ ଦୃଷ୍ଟିରୁ ନିଶାପାନ ଯେ ଏକ ଅଭିଶାପ ଆମେ ସମସ୍ତେ ଜାଣେ।
ଦର୍ଶକ ବନ୍ଧୁ, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାକେ ଗୋଟେ ସଫଳ ଭଲ ରାଜ୍ୟ କରବାର୍ ଲାଗି ହେଲେ ମଦରୁ ଦୂରେଇ ଦେବାର ଉଚିତ ବୋଲି ସେ କହୁଛନ୍। ଆପଣମାନେ କେତେ ଦୂର ଗ୍ରହଣ କରିଛନ୍ ସେଟା ଦୂରର କଥା। ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଗଠନ ନି କରିବା ଆଗରୁ ଇଲେକ୍ସନରେ ଲଢ଼ଲା, ଯଦି ଆମ ବିଜେପି ସରକାର ଓଡ଼ିଶାରେ ଆସିଯାଏ ଓଡ଼ିଶାକେ ଗୋଟେ ମଦ ମୁକ୍ତ ରାଜ୍ୟ ହିସାବରେ ଆମେ କରିଦେମୁ କହୁଥିଲେ। ଓଡ଼ିଶାରେ ବିଜେପି ସରକାର ଗଠନ କଲା, ତାରପରେ ଓଡ଼ିଶାରେ ମଦ ବନ୍ଦ ହେବା ବୋଲି ଇସ୍ତାହାରରେ କହିଥିଲେ। ଅବକାରୀ ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ସେ କାଣା କହୁଛନ୍ ମଦ କେ ନେଇକରି, ଆସୁନ୍ ତାଙ୍କର ମୁହଁରୁ ଫେର ଶୁଣମା।
ସୁସ୍ଥ ସମାଜ ଗଠନ ପାଇଁ ଆଜି ନିଶାମୁକ୍ତ ସମାଜ ଗଠନ ହେବାର ଆବଶ୍ୟକତା ରହିଛି। ଆଜି ସମାଜ କଳୁଷିତ ହୋଇଯାଇଛି। ଆଜି ନିଶା ଦ୍ୱାରା ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି।
ନିତ୍ୟାନନ୍ଦ ଗୌଡ଼ ଆମର ଅବକାରୀ ମନ୍ତ୍ରୀ, ମଦ ବିଭାଗର ସେ ମନ୍ତ୍ରୀ ପଦ ପାଇଛନ୍। ସେ କହିଲେ ଓଡ଼ିଶାରେ ଆମେ ମଦମୁକ୍ତ ଓଡ଼ିଶା ଆମେ ଗଠନ କରିଦେମୁ, ପ୍ରୟାସ କରୁଛୁଁ। ଆଉ ଆଗେ ବି ଆମେ କହିଥିଲୁ, ଇହାଦେ ବି ବର୍ତ୍ତମାନ ଆମେ ସରକାରରେ ହେଇଛୁଁ, ମଦମୁକ୍ତ କର୍ମୁ ଓଡ଼ିଶାକେ। ଗଲା ଦ୍ରୌପଦୀ ମୁର୍ମୁ କହିଲେ, ଆମ ନିତ୍ୟାନନ୍ଦ ଗୌଡ଼ କହିଲେ। ଇ ସବୁ କଥା ଶୁଣିଲା ପରେ ଯେନ୍ମାନେ ବି ମଦ ରାନ୍ଧୁଥିଲେ, ଝାରେ ପତ୍ରେ ଭାଟି ମାନେ ରାନ୍ଧୁଥିଲେ, ଚୁରେ ଲୁକେଇ କରି ବିଲୋ ମହୁଲ ଫାସ୍ ପକେଇ କରି ଡଙ୍ଗର ତରେ କେନ୍ ଝୁପୁଲ ତରେ କେନ୍ ଜୋର ଖଣି ପତରା ତଲେ ଖାଲ କୁଡ଼ିକିରି ମହୁଲ ଫାସ୍ ପକେଇ କରି ଲୁକି ଲୁକି ରାତି ରାତି ମଦ ରାନ୍ଧୁଥିଲେ। ସେମାନେ ବହୁତ ଅର୍ଥ ଉପାର୍ଜନ କରୁଥିଲେ। କିନ୍ତୁ ଯେତେବେଳେ ଶୁଣିଦେଲେ ଦ୍ରୌପଦୀ ମୁର୍ମୁଙ୍କ ଆଉ ନିତ୍ୟାନନ୍ଦ ଗୌଡ଼ଙ୍କ କଥା, ଯେତେବେଳେ ମଦ ବନ୍ଦ ହେଇଯିବା ଓଡ଼ିଶାରେ, ଗୋଟେ ଶୋକର ଛାୟା ଖେଳିଗଲା। ଯେନ୍ମାନେ ବି ମଦ ପିଉଥିଲେ, ଯେନ୍ମାନେ ବି ମଦ ବିକୁଥିଲେ, ତାଙ୍କର ମନେ ଗୋଟେ ଶୋକର ଛାୟା ଖେଳିଗଲା। ମଦ ବନ୍ଦ ହେଇଯିବା, ମଦ ବନ୍ଦ ହେଇଯିବା, ମଦ ବନ୍ଦ ହେଇଯିବା, କେନ୍ତା କର୍ମା, କେନେ ପାଇମା, କେନେ ପିଇମା। ଅଧେ ଲୋକ ଭାବିଲେ ଯଦି ମୁଇଁ ମଦ ନି ପିଏ, ମୁଇଁ ଦିନେ ଭାତ ପଛେ ନି ଖାଏ, ମଦ ନି ପିଇଲେ ମୋର୍ ଜୀବନ ଚାଲିଯିବା, ମୁଇଁ ସୁସାଇଡ଼ କରିଦେମି। ଏ କଥା ପେପରମ୍ୟାନକୁ ସୋସିଆଲ ମିଡ଼ିଆରେ, ଟିଭି, ରେଡ଼ିଓ, ସମ୍ବାଦ ପେପରରେ ଶୁଣବାର୍କେ ମିଳିଲା, ମଦ ଯଦି ନି ହେଲେ ଗୋଟେ ମନୁଷ ନାଇଁ ଚଲେ। ଦେଖୁନ୍ ଦର୍ଶକ ବନ୍ଧୁ, ମଦ ଏନ୍ତା ଜିନିଷ ହେ, ବହୁତ ଯେ ମଦ ପିଉଛେ ତାର୍ ଲାଗି ଅମୃତ ହେ, ଆଉ ଯେ ମଦ ନି ପିଇବା ତାର୍ ଲାଗି ବିଷ ହେ। ଏଇଟା ହିଁ ପାର୍ଥକ୍ୟ। ଫେର୍ ସରକାର ପରିବର୍ତ୍ତନ କରିଦେଲେ, ମଦ ଘରେ ଘରେ ଯେନ୍ଟାକି ଫ୍ଲିପକାର୍ଟ, ମେସୋରେ ପାର୍ସଲ ମାନେ ଘରକେ ଆସି ଯେନ୍ଟା ମଗେଇଥିସନ୍ ପ୍ୟାଣ୍ଟ ସାର୍ଟ ଅନେକ ମନୁଷ୍ୟ ବ୍ୟବହାର କରୁଥିବା ଜିନିଷ ମଗାଲେ ଫ୍ଲିପକାର୍ଟ ବାଲା କି ମେସୋ ବାଲା ଅର୍ ବି ଯେତେ ବି ସପିଂ ବାଲେ ଅଛନ୍, ସେମାନେ ଘରକେ ଆନି ଦଉଥିଲେ ମୋବାଇଲରେ ଯଦି ଅର୍ଡ଼ର କରିଦେବେ। ସେହି ପ୍ରକାର ଅନଲାଇନରେ ପେଟି ପେଟି ହିସାବେ ମଦ ଘରକେ ଆଇବା, ଏହା ସରକାର ବ୍ୟବସ୍ଥା କରିଦେଲେ। ଲୋକେ ଆର୍ ଟିକେ ଖୁସି ଉତ୍ସାହ ହେଇଗଲେ। ସରକାର କହିଲେ ଆରୁ ଫେର୍ ପରିବର୍ତ୍ତନ ହେଇଗଲେ। ମଦ ଭାରତୀୟ ଜନତା ପାର୍ଟିରେ ଏଜେଣ୍ଡାରେ ମଦର ବନ୍ଦ କରବାର, ମଦ ବନ୍ଦ କରବାର ତାର ଲିଷ୍ଟ ନେନ, ଏଇଟା କହୁଥିଲେ ଗୋଟେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ସେ ବାଇଟ୍ ଦେଇଛନ୍, କାଣା ସେ କହିଛନ୍ ଆଗକେ ଆସୁନ୍ ଶୁଣମା ତାଙ୍କର ମୁହଁନୁ।
ମଦ ମୁକ୍ତି ରାଜ୍ୟ କରିଥିଲେ ବିଜୁ ବାବୁ, ଫେର ଫେରସ୍ତ ନେବାକୁ ପଡ଼ିଥିଲା। ମଦ ମୁକ୍ତ ରାଜ୍ୟ କରିଛନ୍ ବିହାର, ନୀତିଶ କୁମାର ବର୍ତ୍ତମାନ ବାଟ ଖୋଜୁଛନ୍ କେନ୍ତା କରି ତାକେ ଫେରସ୍ତ ନେବେ। ମଦ ମୁକ୍ତ ରାଜ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ କହି ନାହିଁ କି ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାହିଁ। ଭାରତୀୟ ଜନତା ପାର୍ଟି କାଣା କହିଥିଲା? ଆଉ ଅଧିକା ଦୁକାନ ଖୋଲାଯିବ ନାହିଁ।
ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସେ କହୁଛନ୍ ମଦ ବନ୍ଦ କରବାର ଆମର ଭାରତୀୟ ଜନତା ପାର୍ଟିରେ ତାର ଏଜେଣ୍ଡା ନେନ। ଆମେ ତ ଲଢ଼ବାର ଆଗରୁ ଆମେ ଇସ୍ତାହାରରେ ମଦ ବନ୍ଦ କରବାର ଇ କଥା ଆମେ ନାଇଁ କହେ। ଆମେ ଭାଟି ଖୋଲା ହେଇଛେ ଆରୁ ଆଗକେ ନୂଆ ନୂଆ ଭାଟି ଖୋଲା ନି ହୁଏ, ପରମିସନ୍ ନି ଦଉ ବୋଲି ସେ କହୁଛନ୍। ଦର୍ଶକ ବନ୍ଧୁ ଶୁଣିଲେ, ମଦ ବନ୍ଦ ହେଇଯିବା ବୋଲିକିରି କେତେ ଦୁଃଖ ହେଉଥିଲେ, ଯେତେବେଲେ ମଦ ବନ୍ଦ ନି ହୁଏ ବୋଲି ଆପଣମାନେ ଶୁଣିଦେଲେ ଔଷଧ ହଉଛନ୍। ଇ ଯେନ୍ ଭିଡ଼ିଓ ମୁଇଁ ଯେତେ କହିଲି, ଆମର ମନ୍ତ୍ରୀମାନେ କହିଥିଲେ, ହେଲେ ପରିବର୍ତ୍ତନ ହେଇଗଲେ। ଓଡ଼ିଶା ସରକାର ଗଠନ କଲେ, ଓଡ଼ିଶାରେ ସରକାର ଗଠନ କଲେ ବିଜେପି ସରକାର, କହିଥିଲେ ହେଲେ ଉଲ୍ଟା ହେଇଗଲା, ଥୁକିଦେଲେ ଆଉ ଚାଟିଦେଲେ। ଇଟା ହିଁ ଗୋଟେ ଅର୍ଥ ହେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଥିନ୍ କେତେ ଦୂର ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ମଦକେ ନେଇକରି କମେଣ୍ଟ ବକ୍ସରେ ଜରୁର ଜଣାବେ। ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ଯେନ୍ମାନେ ଭିଡ଼ିଓ ଦେଖିଛନ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ ଟିକେ କରିବେ। ରଖୁଛେ, ଜୁହାର, ଜୟ କୋଶଲ।